ମ୍ୟାମ୍, ମୁଭିକି ନେଇ କଣ କହିବେ? ନିଜ ମାଟିର ବାସ୍ନା ଥିଲା ତା ଦେହରେ।
ବହୁତ ବଢିଆ ଥିଲା, ବହୁତ ବଢିଆ ଥିଲା। ଆଉ ସେବା ଆଉ ସମର୍ପଣ କଣ, ତ ସେ ସେବା ଆଉ ସମର୍ପଣର ଭାବଟା ଆମେ ଦେଖିଲୁ କି ଜଣେ ହ୍ୟୁମାନିଟି ଆକ୍ଚୁଆଲି କଣ ଥାଏ। ଆମକୁ ଲାଗେ ଯେ ଚାଲ ଗାଡି ଥାଉ, ପରିବାର ଅଛି, ସବୁ କିଛି ଅଛି, କିନ୍ତୁ ସିଏ ତାଙ୍କ ଲାଇଫରେ କଣ କରିଥିଲେ, ଯୋଉଟା ତାଙ୍କର କୋର ଇଣ୍ଟରେଷ୍ଟ ଥିଲା ଆଉ ମଣିଷ ପଣିଆ ଥିଲା, ଅନ୍ୟଙ୍କୁ ସେ ଦେଇଛନ୍ତି। ଆଉ ତାର ଅଲ୍ଟିମେଟ ଯୋଉ ଜିନିଷଟା ମାନେ ବହୁତ ଟାଇମରେ ଲାଗିଲା ଯେ ପୁରା ହାର୍ଟ ଟଚ୍ କରିଗଲା କି ଆମକୁ ବି ସେଇଭଳିଆ ଲାଇଫଟା ମିଳିଛି, କିନ୍ତୁ ଆମେ ତାର ବେନିଫିଟଟା ନେଇପାରୁନୁ। ତ ବହୁତ କିଛି ଶିଖିବାକୁ ବହୁତ ଭଲ ଲାଗିଲା, କାହିଁକି ଏଇଟା ରିଏଲିଷ୍ଟିକ୍ ଥିଲା, କିଛି ଫିକ୍ସିୟସ୍ ନଥିଲା। ଆଉ ତାଙ୍କ ଯୋଉ ପରିବାରକୁ ଦେଖେଇଲା, ତାଙ୍କ ଗାଁକୁ ଦେଖେଇଲା, ନନ୍ଦ ସାର୍ଙ୍କୁ ଯୋଉଟା ଦେଖେଇଲା, ତ ଆମେ ବି ଆଶା କରିବୁ ଯେ ଆମ ଲାଇଫରେ ସେଇଭଳି ସିଚୁଏସନ ଯଦି ଆସୁ, ତ ଆମେ ବି ସେଇଟା ମୌକା ନବୁ ସେମିତି କିଛି କ୍ରିଏସନ ପାଇଁ।
କେତେ ପସନ୍ଦ ଲାଗିଲା?
ଗୀତ ବେଷ୍ଟ ଲାଗିଲା, ବେଷ୍ଟ ଲାଗିଲା। ସେଟା ଆଗରୁ ଯଦି ରିଲିଜ ହେଇଥାନ୍ତା ବି ଆହୁରି ଭଲ। ଆଉ ଏବେ ଯଦି ସେଟା ରିଲିଜ କରାଯାଏ, ଗୀତ ଗୁଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୀତ ଟିକେ ଗୁଣୁଗୁଣୁ ହେଇକି।
ନାଇଁ, ସେଟା ତ ସେମିତି ମନେ ରହିଲାନି ଲିରିକ୍ସ, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବେଷ୍ଟ। ଧନ୍ୟବାଦ।
ସିନେମାଟି ବହୁତ ମନକୁ ଛୁଇଁଲା। ଅସହାୟ ପିଲାମାନଙ୍କୁ କେମିତି ଶିକ୍ଷା ଦେଇଛନ୍ତି। ସିଏ ଚାହିଁଥିଲେ କ'ଣ, ମାନେ ଗରିବ ଗୁରୁବା ପିଲାମାନଙ୍କୁ କେମିତି ପାଠ ପଢ଼ିବାଟା, ସେଇ ମୋଟିଭ୍ ତାଙ୍କର ଥିଲା। ଅସହାୟ ପିଲା ଯେଉଁମାନେ ଶିକ୍ଷା ଜାଣିନାହାନ୍ତି, ସେ ଜାଗାରେ ଶିକ୍ଷା ବୋଲି କ'ଣ ନାହିଁ, କିନ୍ତୁ ସେ ଶିକ୍ଷାଟାକୁ ମେନ୍ ପ୍ରାୟୋରିଟି ଦେଇଛନ୍ତି, ତାଙ୍କ ଲାଇଫଟାକୁ ସାକ୍ରିଫାଇସ୍ କରି।
ମ୍ୟାଡ଼ାମ, ଆଜିର ଯୁବଗୋଷ୍ଠୀ love, romance, thriller, action film ପଛରେ ପାଗଳ, କିନ୍ତୁ କିଛି
ନାଇଁ, ଏଇ ଫିଲ୍ମଟି ସମସ୍ତଙ୍କ ସହିତ ବସିକି ଦେଖିବ।
ସମସ୍ତଙ୍କ ବସି ଦେଖି ହବ।
ବହୁତ ବଢ଼ିଆ।
ଫିଲ୍ମ ଦେଖିଲେ କିଛି ଆମେ ସାମାଜିକ ବାର୍ତ୍ତା ଗ୍ରହଣ କରୁ। ଆଜ ଏ ଅଡିଏନ୍ସ ହିସାବରେ ଗୋଟେ ବଡ଼ ଭଲ ବାର୍ତ୍ତା ଆପଣ ଗ୍ରହଣ କଲେ ସିନେମାରୁ?
ଅଡ଼ିଏନ୍ସ ହିସାବରେ ପିଲାମାନଙ୍କୁ ଯେତେବେଳେ ଆମେ ଟିଚର ମାନେ ପାଠ ପଢ଼ାନ୍ତି, ସେତେବେଳେ ଆଗ୍ରେସିଭ୍ ମୋଡ଼ ନେଇଅନ୍ତି, କିନ୍ତୁ ସେ ଖେଳେଇ ଖେଳେଇ ସେ ଅନୁସାରେ ପାଠ ପଢ଼ଉଥିଲେ। ସେଇଟା ମେନ୍। ପିଲା ଆଜିକାଲିକା ପିଲାମାନଙ୍କ ମେଣ୍ଟାଲିଟି ଷ୍ଟଡି କରିଥିଲେ। ସେ ଜମାନାରେ ହେଇକି ବି ଏବେ ମେଣ୍ଟାଲିଟି ଷ୍ଟଡି କରିପାରିଥିଲେ, ସେଇଟା ମେନ୍।
କେତେ ଖୁସି ଲାଗିଲା?
ବହୁତ ଖୁସି।
10ରୁ କେତେ ଦେବେ?
10ରୁ ତ 10 ପୁରା।
Thank you. 10ରୁ କେତେ ଦେବେ?
10ରୁ 10।
ଓକେ ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କ ସିନେମାଟି?
Fantastic. It was an amazing film. The raw material that we think that we observe the natural beauty, scenic beauty of Odisha. It was very real.
How much excited you are and how much number do you want to give this
I will rate it 100 out of 10. It was excellent.
Did you ever think that film would give you 100% satisfied?
Yes, I just expected it will be normal, but it came out and as an outstanding.
Okay, thanks a lot. କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଯେତେବେଳେ ସିଏ ମାନେ ତାଙ୍କୁ ଯେତେବେଳେ ରେସପେକ୍ଟ ଦେଇକି ତାଙ୍କୁ ଯେତେବେଳେ ଇଏ କରାଯାଇଥିଲା, ସେଟା ବହୁତ ଭଲ ଲାଗିଲା।
ଆପଣ ବି ପଢୁଛନ୍ତି, ସାର୍ଙ୍କୁ କେତେ ସମ୍ମାନ କରନ୍ତି ଏବଂ କେତେ ଭଲ ପାଆନ୍ତି ନିଜ ସାର୍ଙ୍କୁ?
ବହୁତ।
ବଡ଼ ହେଲେ ଲକ୍ଷ୍ୟ କ'ଣ ଅଛି, କ'ଣ ହେବା ପାଇଁ ଚାହାନ୍ତି?
ତାଙ୍କ ଭଳିଆ।
ତାଙ୍କ ଭଳି ହେବେ। ଓକେ, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ କେମିତି ଲାଗିଲା ସିନେମାଟି?
ମେନ୍ ତ ମୁଁ thanks ଦେବି ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ ଯେ ଏତେ ସୁନ୍ଦର ଜିନିଷଟା ମାଟିରେ ମିଶି ଯାଇଥାନ୍ତା, ତାକୁ ସେମାନେ କ୍ୟାପଚର କରିକି ରଖିଛନ୍ତି, ଲାଗି ଶହ ଶହ ବର୍ଷ ପାଇଁ ରହିଗଲା। ସେଇଟା ସବୁଠୁ ଗ୍ରେଟ୍ ଜିନିଷ। ଆଉ ମୁଁ ଦେଖିଲା ବେଳେ ମୋ ଆଖିରେ ଲୁହ ଆସୁଥିଲା, କାରଣ ଏତେ ସୁନ୍ଦର ଜିନିଷକୁ ସେ କ୍ୟାପଚର କରିଛନ୍ତି, ପରଫେକ୍ଟଲି କ୍ୟାପଚର ହେଇଛି, ବହୁତ ବଢ଼ିଆ ଥିଲା, ମାନେ ସୁପର ଡୁପର।
ସାର୍, ଯଦି ରେଟିଂ ଦିଆଯାଏ 10ରୁ 10?
10 out of 10.
10 out of 10.
100%, 10 out of 10.
Thank you, thank you, sir.